ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ମନ୍ଥନରେ କେତେବେଳେ ଆମ ନୀତିଦିନିଆ କଥା, ପୁଣି କେତେବେଳେ ଆସନର କଥା, ପୁଣି କେତେବେଳେ ଆପଣମାନଙ୍କ ମନରେ ଉଙ୍କି ମାରୁଥିବା ଅନେକ ପ୍ରଶ୍ନର ଉତ୍ତର। ତେବେ ସେସବୁ କଥା ଯିଏ ଆପଣଙ୍କୁ କୁହନ୍ତି, ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟ। ଗୁରୁଜୀ ଆଜି ମଧ୍ୟ ଅଛନ୍ତି ମନ୍ଥନରେ। ଚାଲନ୍ତୁ ପ୍ରଥମେ ତାଙ୍କୁ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଯେମିତିକି ଆପଣ ସବୁବେଳେ କୁହନ୍ତି ଯେ କଥା ମନ୍ଥନରେ କେତେବେଳେ କୋଉଠୁ ଆରମ୍ଭ ହୁଏ, ପୁଣି କୋଉଠି ପହଞ୍ଚି ଯାଇଥାଏ, ତାହା କହିବା କଷ୍ଟକର। କିନ୍ତୁ ଆଜି ଆପଣ କଥା କୋଉଠୁ ଆରମ୍ଭ କରିବାକୁ ଚାହିଁବେ?
ଆମର ଯାହା ଚର୍ଚ୍ଚା ଚାଲିଥିଲା ଆସନକୁ ନେଇକି, ମେଡିଟେଟିଭ ପୋଶ୍ଚର, ଧ୍ୟାନରେ ବସିବା ପାଇଁ କେଉଁ ଆସନର ଆବଶ୍ୟକତା ଅଛି, ସେଇ ଶୃଙ୍ଖଳାରେ ଆମେ ଚର୍ଚ୍ଚା କରିଥିଲେ ସିଦ୍ଧାସନ ବା ସହଜ ଆସନ, ଯେଉଁ ଆସନକୁ ବଡ଼ ସହଜ ଭାବରେ କରିହୁଏ ଏବଂ ତାର ଉପକାରିତା ମଧ୍ୟ ଆମେ ଚର୍ଚ୍ଚା କରିଥିଲେ। ସବୁଠୁ ସହଜ ଉପାୟ ତ ସହଜାସନ ପରେ ଆମେ ଚର୍ଚ୍ଚା କରିବା ଗୋମୁଖାସନ।
ଆଜ୍ଞା।
ଯେଉଁ ଯେଉଁ ଆସନ କରିବା ଦ୍ୱାରା ଆମକୁ ମେଡିଟେସନ୍ କରିବା ପାଇଁ ବା ଧ୍ୟାନସ୍ଥ ହେବା ପାଇଁ ଅନ୍ତଃକରଣରେ ଶକ୍ତି ଜାଗୃତ ହୋଇଥାଏ, ଆମ ଭିତରୁ ଗୋଟେ ଶକ୍ତିର ଉର୍ଜା ସୃଷ୍ଟି ହୁଏ ଏବଂ ସେ ଉର୍ଜା ଆମକୁ ଏତେ ଶକ୍ତି ଦେଇଥାଏ ଯାହା ଆମେ ସାଧାରଣ ଭାବରେ ଯଦି କିଛି ସମୟ ବସିଲେ ଆମକୁ ବ୍ୟତିବ୍ୟସ୍ତ ଲାଗେ, କିନ୍ତୁ ଏ ଆସନ ଅଭ୍ୟାସ କରିବା ପରେ ଯେତେବେଳେ ଆମେ ମେଡିଟେସନରେ ବସୁ, ସେତେବେଳେ ଆମ ଭିତରେ କୌଣସି ବ୍ୟସ୍ତତା ଦେଖା ଦିଏ ନାହିଁ ବା ଗୋଟେ ଶକ୍ତି ଚଳନ ହୁଏ। ତ ସାଧନାର କ୍ଷେତ୍ରରେ ଆଗକୁ ଆଗକୁ ବଢ଼ିବା ପାଇଁ ହେଲେ ନିଜକୁ ସେମିତି ତିଆରି କରିବାର ଆବଶ୍ୟକତା ଅଛି। ଗୋମୁଖାସନ ଯାହା ଆମେ ଆସନର ନାଁରୁ ଜାଣୁଛେ ଯେ ଗୋରୁର ମୁଖ ଯେମିତି, ଠିକ୍ ସେମିତି ଆମର ଶରୀରରେ ଗୋଟେ ଆକୃତି ସୃଷ୍ଟି କରିବା। ତା ଦ୍ୱାରା ଲାଭ କ'ଣ? ଯଦି ଆମେ ପୁଣି ଶରୀର ତତ୍ତ୍ୱକୁ ଯିବା ଏବଂ ଗାଈର ଶରୀର ତତ୍ତ୍ୱକୁ ଯିବା, ତା ଭିତରେ ଯେଉଁ ସହନଶୀଳତା ଆସୁଛି, ଟଲରେନ୍ସ, ସେ ସହନଶୀଳତା କେବଳ ଆସୁଛି ତାର ମୁହଁର ଯେଉଁ ତନ୍ତୁ ବା ସେ ଯେଉଁ ତନ୍ତୁର ଯେମିତି ବୁଣା ହେଇଛି, ତନ୍ତୁକାର ତାକୁ ଯେମିତି ବୁଣିଛି, ସେ ବୁଣା ପାଇଁ ତା ଭିତରେ ସହନଶୀଳତା ଆସୁଛି।
ଆଜ୍ଞା,
ସାଧାରଣତଃ ଭାବରେ ଯଦି ଗାଈମାନଙ୍କୁ ଦେଖାଯାଏ ତାଙ୍କ ଭିତରେ ବ୍ୟସ୍ତତା ଆସେ ଯେତେବେଳେ ପାଣିପାଗରେ ପରିବର୍ତ୍ତନ ଆସେ।
ଆଚ୍ଛା।
ଯେ ହଠାତ୍ ଗୋଟେ ଝଡ଼ ତୋଫାନ ହେବାକୁ ଥିବ, ସେତେବେଳେ ଗାଈମାନେ ଅସ୍ତବ୍ୟସ୍ତ ହୁଅନ୍ତି, ଡିଅନ୍ତି। ଯଦି ଝଡ଼ ତୋଫାନ ହେଉଛି ବା ବର୍ଷା ଆସିବ, କୌଣସି ପବନ ଆସିବ, ଆର୍ଥକ୍ୱେକ୍ରେ ଏତେ ସେନ୍ସେସନ୍ ହୁଏନି, ତାଙ୍କର ପବନ ଜନିତ ଯେତେ ସେ ଧରିପାରିବେ, ଭୂସଂଲଗ୍ନ ନୁହେଁ, ତ ପବନକୁ ମାଧ୍ୟମ କରି ସେ ଯେତେ ପ୍ରକାର ପ୍ରାକୃତିକ ଦୁର୍ବିପାକ ଆସିବ ଯଦି ଜାଣିପାରନ୍ତି, ତ ତାଙ୍କ ଭିତରେ ଅସ୍ତବ୍ୟସ୍ତତା ଦେଖାଦିଏ।
Earthquake. ଆଚ୍ଛା।
ନହେଲେ ସାଧାରଣ ଭାବରେ ଦେଖିଲେ ତାଙ୍କ ଭିତରେ ବ୍ୟସ୍ତତା ଆସେନି ବା ଟଲରେନ୍ସ ପାୱାର ତାଙ୍କ ପାଖରେ ଥାଏ। ତ ସାଧନାରେ ବସିବା ପାଇଁ ପ୍ରଥମେ ତ ନିଜ ଶରୀରର ଯନ୍ତ୍ରଣାକୁ ସହ୍ୟ କରିବାର ଶକ୍ତି ଥିବା ଦରକାର। ତାପରେ ଅଛି ପାରିପାର୍ଶ୍ୱିକ ଅବସ୍ଥା, ପାରିପାର୍ଶ୍ୱିକ ଶବ୍ଦ, ଅନ୍ୟମାନଙ୍କର ଘାତ ପ୍ରତିଘାତ, ଏସବୁକୁ ସମ୍ଭାଳିବା ପାଇଁ ନିଜ ଭିତରେ ଟଲରାନ୍ସ ଦରକାର। ଏ ଆସନରେ ସାଧାରଣତଃ ବୀରାସନରେ ଯେମିତି ବସନ୍ତି ସେମିତି ବସିବାକୁ ପଡ଼େ। କେମିତି ନା ଆମର ବାଁ ଗୋଡ଼କୁ ପୁରା ଭାଙ୍ଗି ଦେଉ, ଆଣ୍ଠୁ ସିଧା ରୁହେ, ଶରୀର ସିଧାରେ, ଏବଂ ଡାହାଣ ଆଣ୍ଠୁ ତା ଉପରେ ଦେଉ ଓ ବାଁ ଆଣ୍ଠୁ ଭାଙ୍ଗି ଦେଉ। ଦି ପାଦର ଯେଉଁ ଗୋଇଠି ଅଛି, ଗୋଇଠି ଆମର ଯେଉଁଠି ପେଲଭିକ୍ ଜଏଣ୍ଟ, ଯେଉଁଠି ନିତମ୍ବ ଅଛି, ନିତମ୍ବକୁ ଛୁଇଁଥିବା ଦରକାର। ଏବଂ ହାତର ପୋଶ୍ଚର ଯେ ଇଏ ହେଉଛି ଗୋଡ଼ର ପୋଶ୍ଚର, ଗାଈ ଭଳି ଦେଖାଯିବା ଦରକାର। ଯେତେବେଳେ ଆମେ ଆଣ୍ଠୁ ଉପରେ ଆଣ୍ଠୁ ଥୋଉ ଏବଂ ପାଦ ଦୁଇଟିକୁ ନେଇକି ନିତମ୍ବ ପାଖେ ଲଗାଉ, ସେତେବେଳେ ପାଦଠୁ ଆଣ୍ଠୁ ପର୍ଯ୍ୟନ୍ତ ଯେଉଁ ଆକୃତିଟି ସୃଷ୍ଟି ହୁଏ, ସେ ଆକୃତିଟି ଠିକ୍ ଗାଈର ମୁଖ ସଦୃଶ୍ୟ ଦେଖାଦିଏ। ଆଉ ତା ଦ୍ୱାରା କ'ଣ ହୁଏ, ଯେଉଁ ଶକ୍ତି ଗାଈ ପାଖରେ ଅଛି ଟଲରେନ୍ସ, ସେ ଟଲରେନ୍ସ ଆମ ପାଖରେ ଆସେ।
କେମିତି ଆସେ? ଯେତେବେଳେ ଆମେ ରାଗୁ, ପ୍ରାୟତଃ ଆମ କାନ ଗରମ ହେଇଯାଏ,
ରେଡ୍ କଲର୍ ବି ପଡ଼ିଯାଏ।
କାନ ନାଲି ପଡ଼ିଯାଏ, ନାକ ନାଲି ପଡ଼ିଯାଏ। ତ ରାଗ ସହିତ ନାକ ଏବଂ କାନ ପାଖରେ ଯେଉଁ ସ୍ନାୟୁ ଅଛି ତାର ସମ୍ପର୍କ ଅଛି। ତ ଯେତେବେଳେ ଆମେ ଯୋଡ଼ି ଦେଉ ପାଦ ବା ଆଣ୍ଠୁକୁ ଛନ୍ଦି ଦେଉ, ଆଣ୍ଠୁ ଉପରେ ଚାପ ଦେଉ, ସେତେବେଳେ ରକ୍ତ ସଞ୍ଚାଳନ ଧୀର ହେଇଯାଏ ବା ମନ୍ଥର ଗତିରେ ରକ୍ତ ସଞ୍ଚାଳନ କରେ। ତ ନାଲି ହେବାର କାରଣ ଯେ ରକ୍ତଚାପ ବଢ଼ିଯାଏ। କିନ୍ତୁ ଯେତେବେଳେ ଏଠି ଆମେ ମୂଳରୁ ରକ୍ତଚାପକୁ କଣ୍ଟ୍ରୋଲ କରୁ ବା ନିୟନ୍ତ୍ରଣ କରିଦେଉ, ସେତେବେଳେ ରକ୍ତର ଚାପ ଆଉ କାନ ପର୍ଯ୍ୟନ୍ତ ଯାଏ ନାହିଁ। ତ ଆମ ଭିତରେ ଦେଖାଦେଉଥିବା କ୍ରୋଧ, ରାଗ ବା ଆମ ଭିତରେ ଅସ୍ଥିରତା ଆମେ ସେଇଠି ନିଜେ ନିଜ ଅକ୍ତିଆରରେ ରଖିପାରୁ। ସେକେଣ୍ଡ ପୋଶ୍ଚର ଗୋଡ଼ର ରହିଲା, ଗୋଡ଼ ଉପରେ ହାତ କେମିତି ରଖିବା। ବାଁ ହାତ ପିଠି ପଛରେ ରଖିବା, ହାତ ପାପୁଲି, ଏବଂ ବାଁ ହାତର କହୁଣି ଚଟାଣ ଆଡ଼କୁ ହୋଇଥିବା ଦରକାର। ଡାହାଣ ହାତକୁ ଭାଙ୍ଗିବୁ ଡାହାଣ କାନ୍ଧ ଆଡ଼କୁ ଏବଂ ପଛପଟକୁ ଯିବ। ବାଁ ପାପୁଲି ଉପରେ ଡାହାଣ ପାପୁଲିର ସ୍ପର୍ଶ ରହିବା ଦରକାର। ବହୁ ସମୟରେ ଯେତେବେଳେ ଆମେ ପ୍ରାଥମିକ ସ୍ତରରେ ଅଭ୍ୟାସ କରୁ, ସେତେବେଳେ ପାପୁଲି କି ପାପୁଲି ଛୁଇଁ ନପାରେ। ତ ପ୍ରଥମେ ଯଦି ଆଙ୍ଗୁଠି ସ୍ପର୍ଶ କରୁଛି, ଆଙ୍ଗୁଠି ସ୍ପର୍ଶ କରି ଆସ୍ତେ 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 ଆମେ ତାର ମୁଭମେଣ୍ଟ କରିବୁ ବା ଚଳନ କରିବୁ। କେତେ ପର୍ଯ୍ୟନ୍ତ ନା ଦି ପାପୁଲିକି ଛୁଇଁବା ପର୍ଯ୍ୟନ୍ତ। ଯେତେବେଳେ ଆମେ ହାତକୁ କଣ୍ଟ୍ରୋଲ କରିଦେଉଛେ, ସେତେବେଳେ କ'ଣ ହେଉଛି ନା ଯେତେବେଳେ ତଳ ପଟେ ନେଉଛେ ହାତ, ସେତେବେଳେ କାନ୍ଧ ଉପରେ ଆମର ଚାପ ସୃଷ୍ଟି ହେଉଛି। ଯେତେବେଳେ ଉପର ପଟେ ଡାହାଣ ହାତ ନେଉଛେ, ସେତେବେଳେ କାନ୍ଧ ଉପରେ ଚାପ ଯାଉଛି। ପ୍ରାୟତଃ କୁହାଯାଏ ଯେ ଯେଉଁମାନେ ଦାୟିତ୍ୱ ନିଅନ୍ତି ସେମାନେ କୁହନ୍ତି ଯେ ମୋ କାନ୍ଧରେ ବହୁତ ଦାୟିତ୍ୱ। ତ ଯେତେ ପ୍ରକାର ଚିନ୍ତା ଆସେ କେଉଁଠି ନା କାନ୍ଧ ଉପରକୁ, ଏବଂ ସେ ଚିନ୍ତା ବହୁତ ଦିନ ରହିଲେ ଦୁଶ୍ଚିନ୍ତା ହୁଏ। ଏବଂ ଆମକୁ ଅସ୍ଥିର କିଏ କରେ ନା ଦୁଶ୍ଚିନ୍ତା। ତ ଯଦି ଆମେ ଦୁଶ୍ଚିନ୍ତା ସହିତ ନ ଲଢ଼ି ପୁରା ଚିନ୍ତା କରିବାର ପ୍ରୋସେସ୍ ବା ଚିନ୍ତାକୁ ଆମେ ବନ୍ଦ କରିଦେଉ, ତାହେଲେ ଆମ ଭିତରେ ଅସ୍ଥିରତା ଦେଖାଦେବ ନାହିଁ। ବିଭିନ୍ନ ପ୍ରକାର ଯେଉଁ ବହୁତ ଜଣ ଅଛନ୍ତି, ଯେତେବେଳେ ସାଧନାରେ ବସନ୍ତି ବା ଜପତପରେ ବସନ୍ତି, ବହୁତ ଗୁଡ଼ିଏ ବାହାର କଥା ବା ପୁରୁଣା ଦିନର କଥା ସେମାନଙ୍କୁ ବ୍ୟତିବ୍ୟସ୍ତ କରେ। ବ୍ୟତିବ୍ୟସ୍ତ କ'ଣ ପାଇଁ କରେ ନା ସେ ତାଙ୍କର ଚିନ୍ତାରେ ଥାଏ, କନସିୟସରେ, ସବକନସିୟସରେ ବା ଅନକନସିୟସରେ ସେ ଚିନ୍ତାଟି ଥାଏ। ତ ଯେତେବେଳେ ହାତ ଆମେ ଫୋଲ୍ଡ କରିଦେଉ, ସେତେବେଳେ କ'ଣ ହୁଏ ନା ସେ ଯେଉଁ ଚିନ୍ତା ଯାହା କନସିୟସ୍ ଲେବୁଲ୍ ଓ ଚେତନ, ଅବଚେତନ ବା ଅର୍ଦ୍ଧଚେତନ ତିନିଟି ଅବସ୍ଥାରେ ଯାହା ରହିବା କଥା, ସେ ଆଉ ଆମ ଚେତନ ବା ଚୈତ୍ୟ ସତ୍ତା କନସିୟସନେସ୍ ତାକୁ ଆଉ ସେ ବିବ୍ରତ କରିପାରେ ନାହିଁ। ତ ଆମ ଭିତରେ ଆମେ ନ ଚାହିଁକି ବି ଆମ ଭିତରେ ସ୍ଥିରତା ଦେଖାଦିଏ। ତ ପ୍ରାୟତଃ ଯେଉଁଟାକୁ ଆମେ କହୁଛେ ଯେ ଯୋଗ ଆରମ୍ଭ ପୂର୍ବରୁ ଯେତେ ମେଡ଼ିଟେଟିଭ୍ ପୋଶ୍ଚର ଅଛି, ତା ଭିତରୁ ଉତ୍କୃଷ୍ଟ ବା ସର୍ବୋତ୍କୃଷ୍ଟ ହେଉଛି ଗୋମୁଖାସନ, ଯାହାକୁ ଆମେ ସାଧାରଣ ଭାବରେ ଯଦି ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କୁ ଆମେ ଯଦି ଦେଖିବୁ, ଅର୍ଦ୍ଧ ଗୋମୁଖାସନ କରୁଥିଲେ। ଗୋମୁଖାସନରେ ଉଭୟ ପାଦ ବିପରୀତ ଦିଗରେ ଆମେ ଭାଙ୍ଗୁଛେ, କିନ୍ତୁ ଯେତେବେଳେ ମହାତ୍ମା ଗାନ୍ଧୀଙ୍କର ବସିବା ଶୈଳୀ ଥିଲା, ଗୋଟିଏ ଦିଗକୁ ଦି ପାଦ ଯାକ ଭାଙ୍ଗିକି ରଖୁଥିଲେ। ଯଦି ଆମେ ଗୋମୁଖାସନ କରିପାରୁନେ କୌଣସି କାରଣବଶତଃ ଅର୍ଥ ବହୁତ ଗୁଡ଼ିଏ ଜାଗାରେ ପୋଶ୍ଚର ପାଇଁ ରେଷ୍ଟ୍ରିକ୍ସନ୍ ଅଛି। ତ ଯେଉଁମାନଙ୍କର ନି ରିପ୍ଲେସ୍ ହେଇଛି, ଯେଉଁମାନଙ୍କର ନି ପେନ୍ ଅଛି ବା ଆଣ୍ଠୁରେ ଯନ୍ତ୍ରଣା ଅଛି, ଯେଉଁମାନଙ୍କୁ ସାଇଟିକା ବା ସ୍ନାୟୁବାତ ଅଛି, ଯେଉଁମାନଙ୍କର ହିପ୍ ଇନଫେକ୍ସନ୍ ଅଛି ବା PID problem ଅଛି ବା ଖଞ୍ଜା ଜନିତ କୌଣସି ଯନ୍ତ୍ରଣା ବା ବାତ ଅଛି, ସେମାନେ ଆକୁ କରିବା ଉଚିତ ନୁହେଁ। କିନ୍ତୁ ସବୁ ଜାଗାରେ କହିଛି ଯେ କରିପାରିବେ ଯଦି ଜଣେ ଯୋଗ ପ୍ରଶିକ୍ଷକ ଉପସ୍ଥିତି ଅଛନ୍ତି। ତାକୁ ଆସ୍ତେ ଆସ୍ତେ ସେ ପ୍ରୋସେସ୍ରେ ପକାଇବା ଦରକାର। ତ ଯେତେବେଳେ ଗୋମୁଖାସନ ଆମେ କରୁଛେ, ସେତେବେଳେ ତାର କଣ୍ଡିସନ୍ ହେଉଛି ଯେଉଁମାନଙ୍କର ଏଇ ପ୍ରକାର ଯନ୍ତ୍ରଣା ଥିବ ସେମାନେ କରିପାରିବେ ନାହିଁ ଏବଂ ଅନ୍ୟମାନେ କରିପାରିବେ।
ତେଣୁ ସବୁଠୁ ଭଲ ଯେ ଯେଉଁମାନଙ୍କୁ ସେ ଯନ୍ତ୍ରଣା ଆସିନି, ତା ପୂର୍ବରୁ ଅଭ୍ୟାସ କରିବା ଦରକାର।
ତା ପୂର୍ବରୁ ସେମାନେ କରିବାର
ତେଣୁ ଯୋଗ ସବୁବେଳେ କୌଣସି ଶରୀରରେ ବିକୃତି ବା ବିଘଟନ ଘଟିଲା ପୂର୍ବରୁ ଯଦି ଅଭ୍ୟାସ କରାଯାଏ, ତାହେଲେ ଯୋଗ ସବୁ ପ୍ରକାର ଯେତେ ପୋଶ୍ଚର ଅଛି ଜଣେ କରିପାରିବ।
ତ ଗୋମୁଖାସନ ଯଦି ଦେଖିବା ତାହେଲେ କରିବାର ଆବଶ୍ୟକତା ରହିଛି। କିନ୍ତୁ ଯେମିତି ଗୁରୁଜୀ ସୁନ୍ଦର କଥା କହିଲେ, ସବୁବେଳେ କୁହନ୍ତି ଯେ କିଛି ବି ଅସୁବିଧା ହେବା ପୂର୍ବରୁ ଯଦି ଆମେ ଆକ୍ୱେଣ୍ଟେଡ୍ ଥିବା ଯୋଗ ସହିତ, ତାହେଲେ ଅସୁବିଧା ହିଁ ହେବ ନାହିଁ। ବିରତି ପୂର୍ବରୁ ଯେମିତିକି ଗୁରୁଜୀ ଆପଣମାନଙ୍କୁ ବୁଝାଉଥିଲେ ଗୋମୁଖାସନ ବିଷୟରେ, ଅନେକ କିଛି ସେ ବିଷୟରେ ଜାଣିବା, କିନ୍ତୁ ଗୁରୁଜୀ ବହୁତ ଚିଠି ଅଛି, ଦେଖିବା କିଏ କ'ଣ ଜାଣିବାକୁ ଚାହୁଁଛନ୍ତି ଆଜି। ଏ ଚିଠି ଆସିଛି କୁମ୍ଭକା ଅରେଇ ଯାଜପୁରରୁ। ଚିଠିକୁ ଲେଖିଛନ୍ତି ସଙ୍ଗୀତା ନାୟକ। ସେ ଲେଖିଛନ୍ତି, ସମ୍ମାନନୀୟ ଗୁରୁଜୀଙ୍କୁ ମୋର ପ୍ରଣାମ। ଆମ ତରଫରୁ ଆପଣଙ୍କୁ ମଧ୍ୟ ପ୍ରଣାମ। ତାପରେ ସେ ଲେଖିଛନ୍ତି, ତାଙ୍କର ବୟସ ହେଉଛି 28 ବର୍ଷ। ତାଙ୍କୁ ଯେତେବେଳେ 24 ବର୍ଷ ହୋଇଥିଲା, ସେତେବେଳେ ସେ ଏକ ଘରୋଇ ହସ୍ପିଟାଲରେ ସିସିୟୁରେ ଷ୍ଟାଫ୍ ନର୍ସ ଭାବରେ ଜବ୍ କରୁଥିଲେ। ସେତେବେଳେ ତାଙ୍କୁ ବହୁତ ଜ୍ୱର ଏବଂ ବାନ୍ତି ହେଲା। ବହୁତ ପରୀକ୍ଷା କରିବାରୁ ଜଣାପଡ଼ିଲା ଯେ ବ୍ରେନ୍ ଟିବି ମାନେ TBM ହୋଇଛି। 2 ବର୍ଷ ସେ ଟିବିର ମେଡ଼ିସିନ ଖାଇଲେ। ତାପରେ ପରୀକ୍ଷାରୁ ଜଣାପଡ଼ିଲା ସ୍ପାଇନାଲ ଟିବି। ପୁଣି 8 ମାସ ସେ ମେଡ଼ିସିନ ଖାଇଲେ, କିନ୍ତୁ କୌଣସି ପରିବର୍ତ୍ତନ ହେଲା ନାହିଁ। ବର୍ତ୍ତମାନ ତାଙ୍କର ପେଟ ତଳକୁ D8 ଲେବୁଲରେ ସେନ୍ସେସନ୍ ନାହିଁ, ସମ୍ପୂର୍ଣ୍ଣ ଗୋଦର ଲାଗୁଛି, ଅଣ୍ଟାରେ ଏବଂ ଗୋଡ଼ରେ ବିଲକୁଲ ପାୱାର ନାହିଁ। ଏମିତିକି ଯଦି ଝାଡ଼ା ପରିସ୍ରା ଲାଗିଲେ ବି ସେ ଜାଣିପାରୁନାହାନ୍ତି, ଭୋକ ଲାଗିଲେ ବି ଜାଣିପାରୁନାହାନ୍ତି। ଡାକ୍ତର କେବଳ କହୁଛନ୍ତି ଯେ ଫିଜିଓଥେରାପି ଦ୍ୱାରା ଇମ୍ପ୍ରୁଭ୍ କରିବ, ସେ ଜାଣିପାରୁନାହାନ୍ତି। ପୁଣି ଶେଷରେ ସେ ଗୁରୁଜୀ ଲେଖିଛନ୍ତି ଯେ ଜ୍ୟୋତିଷଙ୍କୁ ଅନେକ ଜଣଙ୍କ ଜାତକ ଦେଖେଇଲେଣି, ସମସ୍ତଙ୍କର ଭିନ୍ନ ଭିନ୍ନ ମତ, ଅନେକ ପୂଜାପାଠ ମଧ୍ୟ କଲେଣି, କୌଣସି ପରିବର୍ତ୍ତନ ଆସୁନି। ସେଥିପାଇଁ ସେ ଆପଣଙ୍କଠୁ ଜାଣିବାକୁ ଚାହୁଁଛନ୍ତି କ'ଣ କରିବାର ଆବଶ୍ୟକତା ରହିଛି।
ଦୁଇଟି ପର୍ଯ୍ୟାୟ। ପ୍ରଥମ ପର୍ଯ୍ୟାୟ, ତାଙ୍କୁ ଟିବି ହେଇଥିଲା ଏବଂ ଟିବିର ସେ ମେଡ଼ିସିନ ଖାଇଛନ୍ତି। ତାପରେ ତାଙ୍କର ଯାହା ଚିଠିରେ ଲେଖିଛନ୍ତି ଅସମ୍ପୂର୍ଣ୍ଣ ଅଛି। ଟିବି ମେଡ଼ିସିନ ଖାଇବା ପରେ ଯେଉଁ ଟିବିରେ ସଫର କରୁଥିଲେ, ସେ କେତେ ଦୂର ଆରୋଗ୍ୟ ପାଇଛନ୍ତି ସେ ବିଷୟ ଲେଖିନାହାନ୍ତି। Secondary effect, TB medicine use କଲା ପରେ ହଉ ବା ଟିବି ହେବା ପରେ ହଉ, ତାଙ୍କର D8 ଲେବୁଲର ସେନ୍ସେସନ୍ ପଳେଇଛି ବା ପେଟର ତଳ ପାଖକୁ ସେ କିଛି ଅନୁଭବ କରିପାରୁନାହାନ୍ତି, ତାଙ୍କୁ ଯନ୍ତ୍ରଣା ବା କୌଣସି ପ୍ରକାର ସ୍ପର୍ଶ କିଛି ସେ ଜାଣିପାରୁନାହାନ୍ତି ଏବଂ ଗୋଡ଼ ଚଳାଚଳ ହେଇପାରୁନି। ପ୍ରଥମ ଟିବି ପାଇଁ ଯେଉଁ ଔଷଧ ଖାଉଛନ୍ତି ତାର ସିଏ ସମୟ ସମୟ ପରୀକ୍ଷା କରିବା ଦରକାର, ଟିବି କେତେ ଦୂର ନିୟନ୍ତ୍ରିତ ହେଇକି ଅଛି ବା ଟିବିର ଅବସ୍ଥା କ'ଣ, ସେଇଟାକୁ ନିଶ୍ଚିନ୍ତ ଭାବରେ ଭେଷଜ ବିଜ୍ଞାନର ସାହାଯ୍ୟ ନେବା ଉଚିତ। ଯାହା ଆମେ ଦେଖୁଛେ ପ୍ରାକ୍ଟିକାଲ ବା ବାସ୍ତବ ଭାବରେ ଆମେ ଯାହା ଦେଖୁଛେ, ଟିବି ଭଳି ରୋଗକୁ ଭେଷଜ ବିଜ୍ଞାନ ଦ୍ୱାରା ପ୍ରାୟତଃ ନିୟନ୍ତ୍ରିତ କରେଇ ରଖି ଦିଆଯାଇଛି। ହଁ, କେତେବେଳେ ହୁଏ ଦୁଇ ପ୍ରକାର ଔଷଧର ବ୍ୟବହାର କରାଯାଏ, first track and second track or first line treatment, second line treatment. ବହୁତ ସମୟରେ ଯେତେବେଳେ ପ୍ରଥମ ପ୍ରକାରର ଔଷଧ ଦିଆଯାଏ, ସେତେବେଳେ ବହୁତ ପ୍ରକାର ପ୍ରତିକ୍ରିୟା ଦେଖାଦିଏ। ବହୁତ ରୋଗୀ ଅଛନ୍ତି, ତାଙ୍କର ଅନ୍ୟ ବିକାର ବା ଅନ୍ୟ ପ୍ରକାର ବିକୃତି ଆସିଯାଇଥାଏ, ସେ ଔଷଧର ଯେଉଁ ପାୱାର ଅଛି ତାକୁ ସମ୍ଭାଳି ପାରନ୍ତିନି। ତ ସେ ଜାଗାରେ କ'ଣ କରନ୍ତି ଯେ ଭେଷଜ ବିଜ୍ଞାନୀମାନେ ତାଠୁ ଟିକେ ଲୋଅର ଡୋଜ୍ରୁ ଆରମ୍ଭ କରନ୍ତି। କିନ୍ତୁ ପ୍ରତ୍ୟେକ କ୍ଷେତ୍ରରେ ଯଦି ଟିବିର ଯଦି କୌଣସି ପ୍ରକାର ସୂଚନା ମିଳୁଛି, ତାହେଲେ ଭେଷଜ ବିଜ୍ଞାନରେ ଚିକିତ୍ସା ହେବା ଦରକାର। ଦ୍ୱିତୀୟ ପାର୍ଟ, ଔଷଧ ବ୍ୟବହାର କରିକି ହଉ ବା ଅନ୍ୟ କୌଣସି କାରଣ ପାଇଁ ହଉ ବା ଯେହେତୁ ସ୍ପାଇନାଲ କର୍ଡ଼ରେ ହେଇଥିଲା ଟିବି, ତେଣୁ ସ୍ପାଇନାଲ ଇଞ୍ଜୁରି ପାଇଁ ବହୁତ ସମୟରେ ହୁଏ, ସେନ୍ସେସନ୍ ପଳେଇଯାଏ ମେରୁହାଡ଼ରୁ। ସେ ଜାଗାରେ ତନ୍ତୁର ଅବସ୍ଥା କ'ଣ ଅଛି, ଶିରା ପ୍ରଶିରାର ଅବସ୍ଥା କ'ଣ ଅଛି। କିନ୍ତୁ ଯେହେତୁ ଡାକ୍ତରମାନେ କହିଛନ୍ତି ଯେ ଫିଜିଓଥେରାପି କରିବା ପାଇଁ ଏବଂ ତା ଦ୍ୱାରା ଇମ୍ପ୍ରୁଭମେଣ୍ଟ ହେଇପାରିବ, ତ ଏଇ ଯେଉଁ ପାର୍ଟ, ଏଇ ଯେଉଁ ଜଜମେଣ୍ଟ ଯାହା ଭେଷଜ ବିଜ୍ଞାନର, କୌଣସି ପ୍ରକାର ଚେଷ୍ଟା କଲେ ପୁଣି ଥରେ ମେରୁହାଡ଼ରେ ଶକ୍ତି ଆସିପାରିବ ଏବଂ ତାଙ୍କର ସଚେତନତା ଯେଉଁ ଅଚେତନ ହେଇଯାଇଛି ଶରୀରର କିଛି ଅଂଶ ବା ତା ଭିତରେ ସେ ସ୍ପର୍ଶକାତରତା ଆସିଯାଇଛି, ଛୁଇଁଲେ ଜାଣିପାରୁନାହାନ୍ତି, ତାକୁ ଯଦି ଚିକିତ୍ସା କରାଯାଏ ତାହେଲେ ଉନ୍ନତି କରିବେ। ଛୋଟ କଥା, ଯେମିତି ଆମେ ଚର୍ଚ୍ଚାରେ କହିଥିଲେ, ଯେଉଁ ପାଦ ଶରୀରର ସମସ୍ତ ବୋଝ ଉଠାଉଛି ତାର କିଛି ସମୟ ସେବା କରିବା ଉଚିତ ବା ସେବକର ସେବା। ଏ କ୍ଷେତ୍ରରେ ପ୍ରତିଦିନ ସକାଳୁ ଉଠି ସେ ନିଜ ପାଦର ସେବା ନିଜେ କରନ୍ତୁ। ପ୍ରତ୍ୟେକ କୋଣ ଅନୁକୋଣକୁ ନିଜ ହାତରେ ସେ ସ୍ପର୍ଶ ଦିଅନ୍ତୁ। ପ୍ରଥମ ପ୍ରାକୃତିକ ଚିକିତ୍ସା ଉପରେ ଯଦି ଯିବା ତାହେଲେ ଗୋଡ଼ ତଳିପାରେ ଟିକେ ରେଗଡ଼ା ବାଲି ବା ମୋଟା ଦାନା ବାଲି, ତାକୁ ଖୁବ୍ ପତଳା କନାରେ ଢିଲା ଅବସ୍ଥାରେ, ପୁରା ଟାଇଟ୍ କରି ପୁଟୁଳି କରିବେନି, ଟିକେ ଢିଲା ଥିବ ଯେମିତି ବାଲି ସେ ପୁଟୁଳି ଭିତରେ ଚାଲି ପାରୁଥିବ। ଖାଲି ବାଲି ପୁଟୁଳା କରିକି ସେ ପାଦ ତଳେ ଘଷିବା ଦରକାର। ସବୁ ସ୍ନାୟୁର ଡେଡ୍ ଏଣ୍ଡ ବା ଯେଉଁଠି ସରିଛି ସମାପ୍ତ ଭାଗ ସେ ରହୁଛି ପାଦର ତଳିପାରେ। ଏବଂ ଯେତେବେଳେ ଆମେ ବାଲିରେ ଘଷୁଛେ ସେତେବେଳେ କ'ଣ ହେଉଛି ନା ସ୍ନାୟୁରେ ରକ୍ତ ସଞ୍ଚାଳନ ସୃଷ୍ଟି ହେବ, ଯେଉଁଠିକି ଆମକୁ ଯେତେବେଳେ ରକ୍ତ ସଞ୍ଚାଳନ ସଠିକ୍ ହେବ ଆମକୁ ଗୋଟେ ଚେତନ ଅବସ୍ଥା ଆସିଯିବ ବା ସ୍ପର୍ଶ କଲେ ଜାଣି ହେବ। ଯେମିତି ବହୁ ଜାଗାରେ ବାଲିକୁ ନେଇକି ଆକୁ ନେଇ ଆମେ ବାସ୍ତବ ଚିକିତ୍ସା କହୁଛେ ବୋଲି ବହୁ ଜାଗାରେ ଲାଗିବ ଯେ ଅନ୍ଧବିଶ୍ୱାସ। ତ ବର୍ତ୍ତମାନ ଯେଉଁ ଥେରାପି ଇଣ୍ଟ୍ରୋଡ୍ୟୁସ୍ ହେଇଛି, ଯେଉଁ ଅଟିଜିମ୍ ପିଲାମାନଙ୍କ ପାଇଁ କରାଯାଉଛି, ଯେଉଁମାନଙ୍କର I contact ନ ରହୁଛି, ସେଠି ଅକୁପେସନାଲ ଥେରାପିଷ୍ଟ ମାନେ କହୁଛନ୍ତି ଯେ ଠିକ୍ ଯେଉଁ ସାଇନସ୍ ପ୍ୟାସେଜ୍ ଅଛି, ଆଖି ତଳ ଭାଗ ଓଠଠୁ କର ସଂଲଗ୍ନ ସାଇନସ୍ ପ୍ୟାସେଜ୍ ଅଛି, ତା ଯେତେବେଳେ ସେ ପିଲା ସହିତ କଥା ହେଉଛି ସେତେବେଳେ ଜଷ୍ଟ ମୁଭ୍ your thumb, ତମର ବୁଢ଼ା ଆଙ୍ଗୁଠି ସେଇ ଜାଗାରେ ବୁଲେଇଲେ ଆସ୍ତେ ଆସ୍ତେ ସେ ପିଲାଟି ଯଦି I contact ନ କରୁଛି I contact କରିବ। ଟଚ୍ କରୁଛି ସାଇନସ୍ ପ୍ୟାସେଜକୁ ବଟ୍ କଣ୍ଟ୍ରୋଲ କରୁଛି ଆଖିକୁ। ଏବେ ବିଜ୍ଞାନ କହୁଛି ବୋଲି ଆମେ କହୁଛେ। ଆଗରୁ ଯାହା ସାଧାରଣ ଜ୍ଞାନରେ ଥିଲା ଯେ ଯେତେବେଳେ ଆମେ ପାଦକୁ ବାଲିରେ ଘଷୁଛେ ସେତେବେଳେ ସ୍ନାୟୁ ପାଦର ସ୍ପର୍ଶ କଲେ ମଧ୍ୟ ହିପ୍ ପର୍ଯ୍ୟନ୍ତ ବା କଚଟି ପର୍ଯ୍ୟନ୍ତ ସ୍ନାୟୁ ସକ୍ରିୟ ହୁଏ। ତ ଛୋଟ ଛୋଟ ଉପାୟ ବହୁତ ସମୟରେ ଲାଗେ ଯେ ଏତେ ଦାମିକା ଉପଚାର କରିବା ପରେ, ଏତେ ଭେଷଜ ବିଜ୍ଞାନକୁ ଯିବା ପରେ, ଏତେ ବଡ଼ ବଡ଼ ଜାଗାରେ ଚିକିତ୍ସିତ ହେଲା ପରେ ଏ ସାଧାରଣ ସାଧାରଣ କଥା କ'ଣ ପରିବର୍ତ୍ତନ ଆଣିପାରିବ ପ୍ରଶ୍ନ ଆସେ। ସେଥିପାଇଁ ଜଷ୍ଟିଫାଏଡ଼ କରିବାକୁ ହୁଏ ଯେ କ'ଣ, କାହିଁକି ବିଜ୍ଞାନର ସମ୍ମତି କ'ଣ। ଦ୍ୱିତୀୟ ହେଉଛି ତାଙ୍କର ଷ୍ଟ୍ରେନ୍ଥ ରହୁନି ଅଣ୍ଟା ଉପରେ, ଯାହାକୁ ପ୍ରାକୃତିକ ଚିକିତ୍ସାରେ ଆମେ ମାଟି ଚିକିତ୍ସା ବା ମାଟି ଲେପ ଦେଇପାରୁ। କିନ୍ତୁ ସବୁ ଜିନିଷ ପ୍ରତ୍ୟକ୍ଷରେ ହେବା ଭଲ। କୌଣସି ଚିକିତ୍ସା ଅପ୍ରତ୍ୟକ୍ଷ ଭାବରେ ବା ଜଣଙ୍କଠୁ ଶୁଣିକି କହିବା ସବୁବେଳେ ସଠିକ୍ ହୁଏନି, ତ ପ୍ରତ୍ୟକ୍ଷ ରୋଗୀ ଆସିବା ଦରକାର। କିନ୍ତୁ ଯେଉଁ ଛୋଟ ପ୍ରତିକାର ମାଟି ପଟି, ମେରୁହାଡ଼ର କ'ଣ କଣ୍ଡିସନ୍ ଅଛି, କାରଣ ଯେହେତୁ ମେରୁହାଡ଼ରେ ଟିବି ହେଇଥିଲା ତ ମେରୁର ପ୍ରତି ପବର ଅବସ୍ଥା କ'ଣ ଅଛି, ସେ ହାର୍ନିଏସନ୍ ହେଇଯାଇଛି ବା ଫାଟି ଯାଇଛି ବା ଝୁଝୁରା ହେଇଯାଇଛି, ଯାହା ଆମ ଦେଶୀ ଭାଷା ଚିକିତ୍ସା ବିଜ୍ଞାନରେ ଯେ ହାର୍ନିଏସନ୍ ହେଇଛି, କମ୍ପ୍ରେସନ୍ ହେଇଛି ବା ସ୍ନାୟୁ ଯାହା ଅଛି ବିକେମ୍ ନ୍ୟାରୋ, ସ୍ନାୟୁ ପତଳା ହେଇଯାଇଛି, ଏସବୁକୁ ଦେଖିବାକୁ ପଡ଼ିବ। ତାପରେ ଯାଇ ମାଟି ଚିକିତ୍ସା କଥା କହିବା। ତ ସାଧାରଣ ଚିକିତ୍ସା ଯାହା ଓଡ଼ିଶାର ଲୋକ ପ୍ରବାଦ, ଲୋକ କଥାରେ ଯେଉଁ ଚିକିତ୍ସା, ଯଦି ଘର ପାଖରେ ସଜନା ଗଛ ଅଛି ତ କିଛି କିଛି ସମୟ ଯଦି ଛିଡ଼ା ହେବା ପାଇଁ ସକ୍ଷମ ବା କାହାକୁ ଆଶ୍ରା କରି ଛିଡ଼ା ହେଇପାରୁଛନ୍ତି, ତାହେଲେ ନିଜର ଅଣ୍ଟା ପାଖ ଯେଉଁଠି ପେଲଭିକ୍ ବୋନ୍ ଅଛି, ଅଣ୍ଟା ପାଖରେ ଯେଉଁ ଦୁଇ ପଟେ ହାଡ଼ ଯୋଡ଼ି ହେଇକି ଅଛି, ତାକୁ ଲଗେଇକି ସଜନା ଗଛକୁ କିଛି ସମୟ ଛିଡ଼ା ହେବା ଦରକାର।
ସଜନା ଗଛ,
ସଜନା ଗଛରେ ଯେମିତି କେମିକାଲ ଟ୍ରାନ୍ସମିସନ୍ ହୁଏ, ଯେମିତି ଆମେ ଗାଧେଇଲେ ପାଣିଟା ଯେତେବେଳେ ଦେହରେ ପଡ଼ୁଛି ସେ ଦେହ ଭିତରକୁ ଯାଉଛି, ନହେଲେ ଆମକୁ କୁହନ୍ତାନି ଯେ ଅଧିକା ଗାଧେଇଲେ ଆମକୁ ଥଣ୍ଡା ହେଇଯାଆନ୍ତା। କେମିତି ଥଣ୍ଡା ହେଉଛି ନା ପ୍ରତି ଲୋମକୂପ ଦେଇ କୌଣସି ତରଳ ପଦାର୍ଥ ହଉ ବା ଗ୍ୟାସୀୟ ପଦାର୍ଥ ବା ବାଷ୍ପ ପଦାର୍ଥ ଆମେ ଶରୀର ଭିତରକୁ ନେଉ। ତ ଇନଟେକ୍ କରିବାର କାପାସିଟି ଅଛି। ଯେତେବେଳେ ସଜନା ଗଛ ସହିତ ଅଣ୍ଟା ସଂଲଗ୍ନ କରିକି ରହୁ, ସେତେବେଳେ କ'ଣ ହୁଏ ନା, ସଜନା ଗଛରେ ଯେଉଁ ପ୍ରକାର ରସାୟନ ସବୁ ତିଆରି ହୁଏ, ସେ ରସାୟନ ଶରୀର ଭିତରକୁ ପ୍ରବେଶ କରେ ଏବଂ ତା ଦ୍ୱାରା ସ୍ନାୟୁରେ ଯେତେ ପ୍ରକାର ବିକାର ଥାଏ ଦୂର ହୁଏ। କାରଣ ସଜନାର ଯେତେ ତାର ଗଛଠୁ ନେଇକି ପତ୍ର ପର୍ଯ୍ୟନ୍ତ ସବୁ ସ୍ନାୟୁ ଫାଇବର ବେସ୍, ସବୁତକ ତନ୍ତୁ ଜନିତ। ତ ଯେତେବେଳେ ଗୋଟେ ତନ୍ତୁ ସହିତ ଆଉ ଗୋଟେ ତନ୍ତୁର ସଂଲଗ୍ନ ହୁଏ, ସେତେବେଳେ ତନ୍ତୁ ଉପରେ ତାର ପ୍ରଭାବ ପଡ଼େ ଏବଂ ମଣିଷ ଶରୀରର ଯେଉଁ ତନ୍ତୁ ଦୁର୍ବଳ ଥାଏ ସେ ଭଲ ହେଇଯାଏ। ଏବେ ବି ପ୍ରାୟ ଗାଁ ଗଣ୍ଡାରେ ଯେତେବେଳେ କାହାର ଅଣ୍ଟା ପରାସ ହେଇଯାଏ,
ପରାସ ମାନେ
ବା ଦରଜ ହେଇଯିବା, ତେଣୁ ସେତେବେଳେ କୁହନ୍ତି ଯେ ସକାଳୁ ଉଠି ବାରିପଟରେ ଯଦି ସଜନା ଗଛଟେ ଅଛି ଅଣ୍ଟା ଘଷି ଦେବା ପାଇଁ। କେମିତି ଘଷିବୁ ନା କେହି ଦେଖିବେନି। ଆମେ ତାକୁ ଭାବୁ ଯେ ତା ଭିତରେ ଗୋଟେ କ'ଣ ମନ୍ତ୍ରତନ୍ତ୍ର ବୋଧେ ଅଛି, ସେଇଥିପାଇଁ କୁହାହେଲା କେହି ଦେଖିବେନି। କେହି ନ ଦେଖିବାର ଅର୍ଥ ଯେ ବ୍ରାହ୍ମ ମୁହୂର୍ତ୍ତ ପୂର୍ବରୁ ସମସ୍ତେ ଉଠିବା ପୂର୍ବରୁ କେତେବେଳେ ଦେଖିପାରିବେ ନା, କେହି ଉଠି ନଥିବେ ଯେତେବେଳେ, ତ ସେତେବେଳେ ଯଦି ଯାଇକି ଆମେ କଣ୍ଟାକ୍ଟ କରୁଛେ, ସେ ସମୟରେ ସଜନା ଗଛର ଯେଉଁ ଗଣ୍ଡି ଅଛି ତା ଭିତରେ ରସାୟନ ପଦାର୍ଥ ଅଧିକା ବିକିରଣ ହୁଏ। ଯେଉଁଥିପାଇଁ ପ୍ରାୟତଃ ସଜନା ଗଛକୁ ଯେତେବେଳେ ତାର ଏତେ ଇଏ ସଜନା ଗଛକୁ କାଟିଦେଲେ ତାର ଯେଉଁ ରସଟି ବାହାରେ ସେ ଅତି ଗନ୍ଧଯୁକ୍ତ, ଫଟକି ଜାଣି ହେଇଯିବ ଏବଂ ତା ଦେହରୁ ବାହାରୁଛି ବୋଲି ରସାୟନ ଜାଣିବା ପାଇଁ ଯେତେବେଳେ ଆମେ କୌଣସି ଜାଗାରେ କ୍ଷତ କରିଦେଉଛେ ସଜନା ଗଛ, ସେତେବେଳେ ଗୋଟେ ଅଠା ହେଇକି ବାହାରି ଆସେ, ଆମେ ସଜନା ଅଠାକୁ, ଏବଂ ତାର ବି ବଡ଼ ଗନ୍ଧଯୁକ୍ତ ସେ, ଏବଂ ଗନ୍ଧ ଏଇଥିପାଇଁ ଥାଏ ତା ଦେହରେ ଅତ୍ୟଧିକ ରସାୟନ ପଦାର୍ଥ ଥାଏ। ତ ସେଥିପାଇଁ କୁହାଯାଏ ଯେ ସକାଳୁ ଯାଇକି ସ୍ପର୍ଶ କରିବା। ତେଣୁ ଠିକ୍ ସେମିତି ବ୍ରାହ୍ମ ମୁହୂର୍ତ୍ତ ପୂର୍ବରୁ ବା ସୂର୍ଯ୍ୟ ତେଜ ହେଲା ପୂର୍ବରୁ, କାରଣ ଯେତେବେଳେ ସୂର୍ଯ୍ୟ ତେଜ ହେଇଯାଆନ୍ତି, ସୂର୍ଯ୍ୟ ତେଜରେ ସେ ବହୁତ ଫାଷ୍ଟ ଏଭାପୋରେଟ୍ କରିଯାଏ, ବାମ୍ଫ ହେଇକି ବହୁତ ଶୀଘ୍ର ବାହାରିଯାଏ। ତ ଯେଉଁଟାକି ଶରୀରକୁ ଯାଇ ଗୋଟେ ଟ୍ରାନ୍ସମିଟ୍ କରିବା ପାଇଁ ଗୋଟେ ପ୍ରକ୍ରିୟା ଦରକାର। ଯେମିତି ଆମେ ଟୋପାଏ ପାଣି ପକାଇଦେଲେ ଦେହ ଓଦା ହେଇଯାଉନି, ଆମକୁ ଲୋଟାଏ ପାଣି ଦରକାର ହେଉଛି ହାତଟା ଓଦା କରିବା ପାଇଁ, କାହିଁକିନା ସମ୍ପୂର୍ଣ୍ଣ ଉପରିଭାଗ ବା ପରିସରକୁ ସେ ଯେମିତି ଛୁଇଁ ପାରୁଥିବ। ଠିକ୍ ସେମିତି ଯଦି ଆମେ ସକାଳ ସମୟ ଦେଉ, ତାହେଲେ ସେ ସଜନାର ଯେଉଁ ରସାୟନ କ୍ରିୟା ଅଛି ସେ ଶରୀର ଭିତରକୁ ପ୍ରବେଶ କରେ ଏବଂ ଗୋଡ଼ ଅଣ୍ଟାଠୁ ତଳ ପର୍ଯ୍ୟନ୍ତ ଯେତେ ସ୍ନାୟୁରେ ଦୁର୍ବଳତା ଆସିଛି ତ ତାକୁ ସତେଜ କରିବାରେ, ତାକୁ ସବଳ କରିବାରେ ଏ ସଜନା ଗଛ ସାହାଯ୍ୟ କରିବ।
ତ ଆଶା ଯେ ସେ ନିଶ୍ଚୟ ସେସବୁ କରିବେ, ପୁଣି ଆମକୁ ଚିଠି ଲେଖିକି ଜଣେଇବେ। ତେବେ ଗୁରୁଜୀ, ଆଜି ପାଇଁ ତ ସମୟ ସରିଯାଇଛି। ଆଜିର ତେବେ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
କିନ୍ତୁ ଯେତେ କଥା ଜାଣିଲେ ବି ଅନେକ କଥା ଜାଣିବାକୁ ଆହୁରି ଇଚ୍ଛା ହୁଏ, ସେଥିପାଇଁ ତ ଆମ ମନ୍ଥନରେ ଆପଣ ଜାଣିପାରିବେ। କିନ୍ତୁ ଯଦି ଆପଣ କିଛି ସ୍ପେଶାଲି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆମକୁ ସିଧାସଳଖ ଚିଠି ଲେଖିପାରିବେ। ଚିଠିର ଅପେକ୍ଷାରେ ରହିଲୁ। ଅନେକ କିଛି କଥା ସହିତ ପୁଣି ଦେଖାହେବ ମନ୍ଥନର ଆଉ ଏକ ନୂତନ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।